Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ନରେନରୁ ବିବେକାନନ୍ଦ ଗଦ୍ୟ ବିଭାଗ, ଯାହାକି ଦଶମ ଶ୍ରେଣୀର, ଆଜି ଆମେ ଏହି ବିଷୟଟିର କିଛି MCQ discussion କରିବା, ଯାହାକି ପାର୍ଟ 4ରେ ରହିଅଛି। ପାର୍ଟ 1, 2, 3 ଏହି ତିନୋଟି ପାର୍ଟରେ ଆମେ ଅଲରେଡ଼ି ନରେନରୁ ବିବେକାନନ୍ଦ ସମ୍ପର୍କିତ 90 MCQ discussion କରିସାରିଛୁ। ଯଦି ତୁମେମାନେ ଦେଖିବାକୁ ଇଚ୍ଛୁକ ଥାଅ, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଇ ତାହାର ଲିଙ୍କ୍ ରହିଅଛି, ତୁମେମାନେ ଚେକ୍ କରିନେବ ଏବଂ ଦେଖିନେବ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆମର ଡିସ୍କସନ୍ ହୋଇଛି। ଯଦି କୌଣସି ଅସୁବିଧା କି ପ୍ରୋବ୍ଲେମ୍ ଫେସ୍ କରୁଛ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯଦି ଓଡ଼ିଆ ଛାଡ଼ିକି ଅନ୍ୟ କୌଣସି ସବଜେକ୍ଟର ତୁମେ MCQ ଆବଶ୍ୟକ କରୁଛ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ଆଶା କରୁଛି ଏହି କ୍ୱେଶ୍ଚନ୍ ସବୁ ତୁମର ଆଗକୁ ଆସୁଥିବା ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ତୁମେମାନେ ଆମ ଚ୍ୟାନେଲରେ ପ୍ରଥମ କରି ଦେଖୁଥାଅ, ତେବେ ଫାଷ୍ଟ ତୁମେମାନେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଅଲ୍ ସବଜେକ୍ଟର ଡିସ୍କସନ୍ ହେଉଅଛି MCQ, ତାହାର ନୋଟିଫିକେସନ୍ ତୁମ ପାଖକୁ ପ୍ରଥମ କରି ପହଞ୍ଚି ପାରିବ। ଏବଂ ଯଦି ତୁମେମାନେ ଚାହୁଁଥାଅ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ, ସୋ ତଳେ ରହିଥିବା ଲିଙ୍କ୍ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ଲାଇକ୍ କରିଦେବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ, ତାଙ୍କର ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। କ୍ୱେଶ୍ଚନ୍ ନମ୍ବର 91, ଗଙ୍ଗା କୂଳକୁ ଯିବା ବାଟରେ ଗୁଜୁରାଟୀ ପଣ୍ଡିତଗଣ କ'ଣ କୁହାକୁହି ହେଉଥିବାର ଶ୍ରଦ୍ଧାନନ୍ଦ ଶୁଣିଲେ? ଅପସନ୍ ଏ, ସ୍ୱାମୀଜୀ ଅନ୍ୟ ଆଗରେ ବେଶୀ ଜ୍ଞାନୀ ଦେଖେଇ ହେଉଛନ୍ତି ବୋଲି। ଅପସନ୍ ବି, ସ୍ୱାମୀଜୀ ଖୁବ୍ ଦୟାଳୁ ବୋଲି। ଅପସନ୍ ସି, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି ବୋଲି। ଅପସନ୍ ଡି, ସ୍ୱାମୀଜୀଙ୍କୁ ଆମେ ହରାଇଦେଲୁ ବୋଲି। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି ବୋଲି। କେଉଁମାନେ କୁହାକୁହି ହେଉଥିଲେ? ଗଙ୍ଗା କୂଳକୁ ଯିବା ବାଟରେ ଗୁଜୁରାଟୀ ପଣ୍ଡିତଗଣ କୁହାକୁହି ହେଉଥିବାର ଶ୍ରଦ୍ଧାନନ୍ଦ ଶୁଣିଥିଲେ। କ୍ୱେଶ୍ଚନ୍ ନମ୍ବର 92, କାହାକୁ ଦୂର କରିବାରେ ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା? ଅପସନ୍ ଏ, ସମଗ୍ର ଭାରତବର୍ଷର ଦାରିଦ୍ର୍ୟର ତାଡ଼ନା। ଅପସନ୍ ବି, ଭାରତରୁ ଅଜ୍ଞାନ ରୂପୀ ଅନ୍ଧତ୍ୱ। ଅପସନ୍ ସି, ଅନ୍ଧବିଶ୍ୱାସର ସୁପରିକଳ୍ପିତ ଯୋଜନା। ଅପସନ୍ ଡି, ଶାସ୍ତ୍ର ଘୋଷ ପଣ୍ଡିତଗଣଙ୍କ ଦ୍ୱାରା ବହୁ ଯୁଗ ଧରି ବେଦ ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ କୁଢ଼େଇ ହୋଇଥିବା ଆବର୍ଜନା। ଏହାର ଆନ୍ସର୍ ହେବ ଅପସନ୍ ଡି, ଶାସ୍ତ୍ରଘୋଷ ପଣ୍ଡିତଗଣଙ୍କ ଦ୍ୱାରା ବହୁ ଯୁଗ ଧରି ବେଦ ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ କୁଢ଼େଇ ହୋଇଥିବା ଆବର୍ଜନାକୁ ଦୂର କରିବାରେ ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା। କ୍ୱେଶ୍ଚନ୍ ନମ୍ବର 93, ସ୍ୱାମୀଜୀଙ୍କର ଅସଲ ଶକ୍ତି କ'ଣ ଥିଲା? ଅପସନ୍ ଏ, ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା। ଅପସନ୍ ବି, ଲୋକଙ୍କ ମନରେ ଧର୍ମ ଭାବନା ସୃଷ୍ଟି କରିବା। ଅପସନ୍ ସି, ଲୋକଙ୍କୁ ସନ୍ନ୍ୟାସ ବ୍ରତ ସମ୍ପର୍କରେ ଉପଯୁକ୍ତ ସୂଚନା ଦେବା। ଅପସନ୍ ଡି, ଭାରତବର୍ଷରୁ ଦାରିଦ୍ରତା ଲୋପ କରିବା। ସ୍ୱାମୀଜୀଙ୍କର ଅସଲ ଶକ୍ତି କ'ଣ ଥିଲା? ଅପସନ୍ ଏ, ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା। କ୍ୱେଶ୍ଚନ୍ ନମ୍ବର 94, ଏଥିମଧ୍ୟରୁ କେଉଁ କଥାଟି ସ୍ୱାମୀଜୀ ବାରମ୍ବାର କହିଛନ୍ତି? ଅପସନ୍ ଏ, ସମାଜର ହିତ ସାଧନ ମୋ ଜନ୍ମଗତ ଅଧିକାର ନୁହେଁ। ଅପସନ୍ ବି, ସମଗ୍ର ମାନବ ଜାତିର ଭାଗ୍ୟକୁ ଅଚିରେ ବଦଳାଇ ଦେବାର ଅଲୌକିକ ଶକ୍ତି ମୋ ଭିତରେ ଅଛି। ଅପସନ୍ ସି, ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀରାମକୃଷ୍ଣଙ୍କ ପରି ଅବତାରଙ୍କର ଥିଲା। ଅପସନ୍ ଡି, ମୁଁ ହାସଲ କରିଥିବା ମୋର ସମଗ୍ର ଜ୍ଞାନକୁ କେବଳ ଭାରତୀୟଙ୍କ ପାଇଁ ବିନିଯୋଗ କରିବି। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି, ମଣିଷକୁ ସ୍ପର୍ଶ ମାତ୍ରକେ ବଦଳେଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀରାମକୃଷ୍ଣଙ୍କ ପରି ଅବତାରଙ୍କର ଥିଲା। ଏକଥା ସ୍ୱାମୀଜୀ ବାରମ୍ବାର କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 95, କ'ଣ ପଣ କରି ବିବେକାନନ୍ଦ ବରାହ ନଗର ତ୍ୟାଗ କରିଥିଲେ? ଅପସନ୍ ଏ, ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ। ଅପସନ୍ ବି, ସମଗ୍ର ଭାରତ ଭୂଖଣ୍ଡରେ ନିଜର ପ୍ରତିପତ୍ତି ବଜାୟ ରଖିବାକୁ। ଅପସନ୍ ସି, ଭାରତବର୍ଷରୁ ଦାରିଦ୍ର୍ୟ ଦୂରୀକରଣ କରିବାକୁ। ଅପସନ୍ ଡି, ଶ୍ରୀରାମକୃଷ୍ଣଙ୍କର ପ୍ରତିପତ୍ତି ବଜାୟ ରଖିବାକୁ। ଏହାର ଆନ୍ସର୍ ହେବ ଅପସନ୍ ଏ, ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ। କ୍ୱେଶ୍ଚନ୍ ନମ୍ବର 96, ବିବେକାନନ୍ଦ ବରାହନଗର ତ୍ୟାଗ କରି ଯିବାବେଳେ ଗୁରୁଭାଇମାନଙ୍କୁ କ'ଣ କହିଥିଲେ? ଅପସନ୍ ଏ, ସମସ୍ତେ ନିଜ ନିଜର ପ୍ରତିପତ୍ତି ଅକ୍ଷୁଣ୍ଣ ରଖ। ଅପସନ୍ ବି, ଯେତେଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ କରି ନ ପାରିବି, ସେତେଦିନ ଯାଏଁ ଫେରିବି ନାହିଁ। ଅପସନ୍ ସି, ଯେତେଦିନ ମୋ ଭାରତ ମାଟିରୁ ଦାରିଦ୍ରତା ଦୂରେଇ ନାହିଁ, ସେତେଦିନ ଯାଏଁ ବିଦେଶ ଯାତ୍ରା କରିବି ନାହିଁ। ଅପସନ୍ ଡି, ଏ ଦେଶର ବେଦ ବେଦାନ୍ତରେ ଥିବା ଜ୍ଞାନର ପରିସୀମାକୁ ବିଦେଶରେ ଦେବି। ବିବେକାନନ୍ଦ ବରାହନଗର ତ୍ୟାଗ କରି ଯିବାବେଳେ ଗୁରୁଭାଇମାନଙ୍କୁ କ'ଣ କହିଥିଲେ? ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି, ଯେତେଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ କରି ନ ପାରିବି, ସେତେ ଦିନ ଯାଏଁ ଫେରିବି ନାହିଁ। କ୍ୱେଶ୍ଚନ୍ ନମ୍ବର 97, ବରାହନଗର ଛାଡ଼ିଲା ପରେ ସ୍ୱାମୀଜୀ କେଉଁଠାରେ ଜଣେ ଭକ୍ତଙ୍କ ଘରେ କିଛି ଦିନ ଅବସ୍ଥାନ କରିଥିଲେ? Option A Banaras, option B Kashi, option C Uttarakhand, option D Jamshedpur. ଏହାର ଆନ୍ସର୍ ହେବ option B Kashi. Question number 98, କାଶୀରେ ଅବସ୍ଥାନ କରିଥିବା ଜଣେ ଭକ୍ତଙ୍କ ଘରୁ ସ୍ୱାମୀଜୀ ବିଦାୟ ନେଲାବେଳେ ସମାଜ ସହିତ କାହାକୁ ତୁଳନା କରିଥିଲେ? ଅପସନ୍ ଏ ଘୋଡ଼ା, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର, ଅପସନ୍ ଡି ପାସେଞ୍ଜର ଟ୍ରେନ୍। ଏହାର ଆନ୍ସର୍ ହେବ ଅପସନ୍ ସି କୁକୁର। କ୍ୱେଶ୍ଚନ୍ ନମ୍ବର 99, କାଶୀରେ ଅବସ୍ଥାନ କରିଥିବା ଜଣେ ଭକ୍ତଙ୍କ ଘରୁ ସ୍ୱାମୀଜୀ ବିଦାୟ ନେଲା ବେଳେ ସମାଜ ସହିତ ସେ କାହାକୁ ତୁଳନା କରିଥିଲେ? ସମାଜ ସହିତ ସେ ଗୋଟେ କୁକୁରକୁ ତୁଳନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 99, ସ୍ୱାମୀଜୀଙ୍କ ଉକ୍ତିରେ ପ୍ରକାଶିତ ସମାଜ ସହିତ କୁକୁରକୁ ଯୋଡ଼ିବାର ଆଙ୍ଗିକ ମୂଲ୍ୟବୋଧ ଭିତ୍ତିକ ଅର୍ଥଟି କ'ଣ ରହିଅଛି? ସ୍ୱାମୀଜୀ ଯେଉଁ ସମାଜ ସହିତ କୁକୁରକୁ ଯୋଡ଼ିଥିଲେ ବା ତୁଲ୍ୟ କରିଥିଲେ, ତୁଳନା କରିଥିଲେ, ତ ତାହାର ଅର୍ଥ କ'ଣ? ଅପସନ୍ ଏ, ସମାଜର ପ୍ରତିଟି ମଣିଷଙ୍କ ପାଖେ କୁକୁର ପରି ଖଲଚଟା ପ୍ରକୃତି ଅଛି। ଅପସନ୍ ବି, କୁକୁର ପରି ସମାଜ ମଧ୍ୟ ଚେଇଁ ଶୁଏ। ଅପସନ୍ ସି, କୁକୁର ଲାଙ୍ଗୁଡ଼ କେବେ ବି ସିଧା ନ ହେବା ପରି ଯେତେ ଚେଷ୍ଟା କଲେ ବି ସମାଜ ସୁଧୁରିବ ନାହିଁ, ଏହି ମନୁଷ୍ୟ ସମାଜ ସୁଧୁରିବ ନାହିଁ। ଅପସନ୍ ଡି, ତତ୍କାଳୀନ ସମାଜର ଅବାଧ୍ୟ ତାମସିକତା ପ୍ରତି କିଛି କ୍ରୋଧ ପ୍ରକାଶ ସଙ୍ଗକୁ କୁକୁରକୁ ଆଦର୍ଶ ଭାବେ ଗ୍ରହଣ କରାଯାଇଛି। ସୋ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଡି, ତତ୍କାଳୀନ ସମାଜର ଅବାଧ୍ୟ ତାମସିକତା ପ୍ରତି କିଛି କ୍ରୋଧ ପ୍ରକାଶ ସଙ୍ଗକୁ କୁକୁରକୁ ଆଦର୍ଶ ଭାବେ ଗ୍ରହଣ କରାଯାଇଅଛି। କ୍ୱେଶ୍ଚନ୍ ନମ୍ବର 100, ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସ୍ୱାମୀଜୀଙ୍କ ପାଇଁ କ'ଣ ବାକି ଥିଲା? ଅପସନ୍ ଏ, ସାତ ସମୁଦ୍ର ଡେଇଁଯିବା। ଅପସନ୍ ବି, ଲୋକଙ୍କର ଘରେ ଘରେ ପହଞ୍ଚି ଧର୍ମାଲୋଚନା କରିବା। ଅପସନ୍ ସି, ଭାରତର ମଧ୍ୟସ୍ଥଳରେ ଏକ ମଠ ତିଆରି କରିବା। ଅପସନ୍ ଡି, ଶ୍ରୀରାମକୃଷ୍ଣଙ୍କ ବାଣୀକୁ ଲୋକଙ୍କ ପାଖରେ ପହଞ୍ଚାଇବା। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ, ସାତ ସମୁଦ୍ର ଡେଇଁଯିବା। ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସ୍ୱାମୀଜୀଙ୍କ ପାଇଁ କ'ଣ ଥିଲା? ସାତ ସମୁଦ୍ର ଡେଇଁଯିବା। 101, ମଣିଷଙ୍କୁ ନ ବଦଳାଇ କାହାକୁ ଭାଙ୍ଗି ହେବ ନାହିଁ? ଅପସନ୍ ଏ, ତା'ର ପରିବାରକୁ। ଅପସନ୍ ବି, ମଣିଷ ସମାଜର ରୀତିନୀତିକୁ। ଅପସନ୍ ସି, ତା'ର ପାରିପାର୍ଶ୍ୱିକ ଅବସ୍ଥାକୁ। ଅପସନ୍ ଡି, ପୁରୁଣା ସମାଜକୁ। ଏହାର ଆନ୍ସର୍ ହେବ ଅପସନ୍ ଡି, ପୁରୁଣା ସମାଜକୁ। ପୁରୁଣା ସମାଜକୁ ନ ବଦଳାଇଲେ ଆମେ ଭାଙ୍ଗିପାରିବା ନାହିଁ। କ୍ୱେଶ୍ଚନ୍ ନମ୍ବର 102, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ଅପସନ୍ ଏ, ସେବା ଧର୍ମ। ଅପସନ୍ ବି, କୌପିନୀ ପିନ୍ଧିବା। ଅପସନ୍ ସି, ମୁଣ୍ଡରେ ପଗଡ଼ି ପିନ୍ଧିବା। ଅପସନ୍ ଡି, ପ୍ରବଚନ ଦେବା। ଏହାର ଆନ୍ସର୍ ହେବ ଅପସନ୍ ଏ, ସେବା ଧର୍ମ। ସନ୍ନ୍ୟାସୀର ସେବା ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ। କ୍ୱେଶ୍ଚନ୍ ନମ୍ବର 103, ଥରେ ସୁଧାନନ୍ଦ ସ୍ୱାମୀଜୀଙ୍କୁ କ'ଣ ପଚାରିଥିଲେ? ଅପସନ୍ ଏ, ଆପଣଙ୍କର ପୁଣି ଶିଷ୍ୟ କ'ଣ ଲୋଡ଼ା? ଅପସନ୍ ବି, ସନ୍ନ୍ୟାସୀ ହୋଇ ସେ ରାଜା ରାଜୁଡ଼ାଙ୍କ ସହ ସମ୍ପର୍କ ରଖନ୍ତି କାହିଁକି? ଅପସନ୍ ସି, ଆପଣଙ୍କ ଭିତରେ କ'ଣ ଅନ୍ୟ ପାଖରେ ହାରିଯିବାର ଡର ନାହିଁ? ଅପସନ୍ ଡି, ସନ୍ନ୍ୟାସୀ ହୋଇ ସାଧାରଣ ଲୋକଙ୍କ ସହିତ ଆପଣ ଏତେ ନିକଟରୁ ମିଶନ୍ତି କାହିଁକି? ଅପସନ୍ ବି ହେବ ଆନ୍ସର୍, ସନ୍ନ୍ୟାସୀ ହୋଇ ସେ ରାଜା ରାଜୁଡ଼ାଙ୍କ ସହ ସମ୍ପର୍କ ରଖନ୍ତି କାହିଁକି? ଏହା କିଏ କାହାକୁ ପଚାରିଥିଲେ? ସୁଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ। କ୍ୱେଶ୍ଚନ୍ ନମ୍ବର 104, ସନ୍ନ୍ୟାସୀ ହୋଇ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ଏ ପ୍ରଶ୍ନ ସ୍ୱାମୀଜୀଙ୍କୁ କିଏ ପଚାରିଥିଲେ? ସୁଧାନନ୍ଦ। Option A Brahmananda, option B Turiyananda, option C Sudhananda, option D Saradananda. Option C Sudhananda. Question number 105, ମହୀଶୂରର କେଉଁ ମହାରାଜା ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ? ଏହାର ଅପସନ୍ କ'ଣ ରହିଅଛି? Option A Sir Bahadur Maulana Saheb, option B Sir Wadiyar Bahadur, option C Bahadur Nasruddin Hashim, option D Sir Bir Pratap Azad. ଏହାର ଆନ୍ସର୍ କ'ଣ ହେବ? Option B Sir Wadiyar Bahadur. Question number 106, କେଉଁଠିକାର ମହାରାଜା ସାର୍ ୱାଦିୟାର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ ଅଟନ୍ତି? Option A Mysore, option B Patna, option C Bahadurgarh, option D Kashmir. ଏହାର ଆନ୍ସର୍ କ'ଣ ହେବ? Option A Mysore.
Question number 107. ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା। ଏହା କାହା ପାଖକୁ ସ୍ୱାମୀଜୀ ଚିଠିରେ ଲେଖିଥିଲେ? Option A Swami Ramakrishnananda, option B Swami Turiyananda, option C Sir Wadiyar Bahadur, option D Sir Nadia Hashim. Option C Sir Wadiyar Bahadur. Question number 108. ସ୍ୱାମୀଜୀଙ୍କର ବିଦେଶ ଯାତ୍ରାର ସମ୍ବଳ କ'ଣ ଥିଲା? ଅପସନ୍ ଏ ମହୀଶୂର ମହାରାଜାଙ୍କ ଅକୁଣ୍ଠ ଦାନ, ଅପସନ୍ ବି ଚିକାଗୋ ସରକାରଙ୍କ ଦାନ ଅର୍ଥ, ଅପସନ୍ ସି ଶିଷ୍ୟଙ୍କର ନିଜସ୍ୱ ସମ୍ପତ୍ତିର ଦାନ ଅର୍ଥ, ଅପସନ୍ ଡି ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କଠାରୁ ସଂଗୃହୀତ ଚାନ୍ଦା। ଅପସନ୍ ଡି ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କଠାରୁ ସଂଗୃହୀତ ଚାନ୍ଦା। Question number 109. ଚିକାଗୋରେ ଅନୁଷ୍ଠିତ ଧର୍ମ ମହାସଭାରେ ଯୋଗଦେବା ପାଇଁ ସ୍ୱାମୀଜୀଙ୍କୁ କିଏ ପ୍ରବର୍ତ୍ତାଇଥିଲେ? ଅପସନ୍ ଏ ବନାରସ ସ୍ଥିତ ସ୍ୱାମୀଜୀଙ୍କର କେତେକ ପ୍ରିୟ ଶିଷ୍ୟ, ଅପସନ୍ ବି ମାଡ୍ରାସରେ ଜୁଟିଥିବା ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ, ଅପସନ୍ ସି ତତ୍କାଳୀନ ଆମେରିକା ସରକାର, ଅପସନ୍ ଡି ତତ୍କାଳୀନ ଭାରତ ସରକାର। ଏହାର ଆନ୍ସର୍ ହେବ ଅପସନ୍ ବି ମାଡ୍ରାସରେ ଜୁଟିଥିବା ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ। Question number 110. କେଉଁଠାରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସ୍ୱାମୀଜୀ ରାମେଶ୍ୱରରେ ପହଞ୍ଚିଲେ? ଅପସନ୍ ଏ ଉତ୍ତରରେ, ଅପସନ୍ ବି କନ୍ୟାକୁମାରୀ, ଅପସନ୍ ସି କେରଳରେ, ଅପସନ୍ ଡି ଦକ୍ଷିଣରେ। ଏହାର ଆନ୍ସର୍ ହେବ ଅପସନ୍ ଡି ଦକ୍ଷିଣରେ। Question number 111. ସାରା ଭାରତବର୍ଷ ଘୂରି ଘୂରି କେଉଁଠି ପହଞ୍ଚିବା ବେଳକୁ ବିବେକାନନ୍ଦ କ୍ଳାନ୍ତ ହୋଇପଡ଼ିଥିଲେ? Option A Barahanagar, option B Kanyakumari, option C Purbabanga, option D Paschim Bharat. ଏହାର ଆନ୍ସର୍ ହେବ option B Kanyakumari. Question number 112. ସମୁଦ୍ର ଭିତରେ ଥିବା ଭାରତର ଶେଷ ଭୂଖଣ୍ଡ ରୂପେ ରହିଥିବା ପାହାଡ଼ ପାଖକୁ ବିବେକାନନ୍ଦ କିପରି ଯାଇଥିଲେ? ଅପସନ୍ ଏ ପାଣି ଜାହାଜ, ଅପସନ୍ ବି ନୌକା, ଅପସନ୍ ସି ଉଡ଼ାଜାହାଜ, ଅପସନ୍ ଡି ପହଁରି ପହଁରି। ଏହାର ଆନ୍ସର୍ ହେବ ଅପସନ୍ ଡି ପହଁରି ପହଁରି। Question number 113. ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ପଶ୍ଚିମ ସୀମାନ୍ତ, ଅପସନ୍ ବି ପୂର୍ବ ସୀମାନ୍ତ, ଅପସନ୍ ସି ଦକ୍ଷିଣ ସୀମାନ୍ତ, ଅପସନ୍ ଡି ଉତ୍ତର ସୀମାନ୍ତ। ଏହାର ଆନ୍ସର୍ ହେବ ଅପସନ୍ ସି ଦକ୍ଷିଣ ସୀମାନ୍ତ। Question number 114. ଦରିଆ ପାରି ଯିବାକୁ ପଡ଼ିବ ବୋଲି ସ୍ୱାମୀଜୀ କେଉଁଠାରେ ସ୍ଥିର କଲେ? ଅପସନ୍ ଏ କନ୍ୟାକୁମାରୀରେ, ଅପସନ୍ ବି ଖେତରୀ ମହାରାଜାଙ୍କ ରାଜଉଆସରେ, ଅପସନ୍ ସି ବରାହନଗର ମଠରେ, ଅପସନ୍ ଡି ମାଡ୍ରାସ ସ୍ଥିତ ଶିଷ୍ୟଙ୍କ ଗହଣରେ। ଏହାର ଆନ୍ସର୍ ହେବ ଅପସନ୍ ଏ କନ୍ୟାକୁମାରୀରେ। Question number 115. Swami Vivekananda ଦରିଆପାରିର କେଉଁ ସ୍ଥାନରେ ଯାଇ ଧର୍ମସଭାରେ ଅଭିଭାଷଣ ଦେଇଥିଲେ? Option A France, option B Britain, option C Chicago, option D Rome. ଏହାର ଆନ୍ସର୍ କ'ଣ ହେବ? Option C Chicago. Swami Vivekananda ଦରିଆପାରିର Chicago ସ୍ଥାନରେ ଯାଇ ଧର୍ମସଭାରେ ଅଭିଭାଷଣ ଦେଇଥିଲେ। Question number 116. ଏଥିମଧ୍ୟରୁ କେଉଁ ଘଟଣାଟି କନ୍ୟାକୁମାରୀଠାରେ ଘଟିଥିବା କଥା ଲେଖକ ଉଦାହରଣ ଦେଇଛନ୍ତି? ଅପସନ୍ ଏ ଯେଉଁଠି ଦିନେ ଆମେରିକାର ଯାତ୍ରୀବାହୀ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଅପସନ୍ ବି ଯେଉଁଠାରେ ଭାରତକୁ ଆସୁଥିବା ବ୍ରିଟିଶ ଜାହାଜ ବାଡ଼େଇ ହୋଇଯାଇଥିଲା। ଅପସନ୍ ସି ଯେଉଁଠୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଯାଇଥିଲେ। ଅପସନ୍ ଡି ଯେଉଁଠାରେ କାମଦେବତା ସୂର୍ଯ୍ୟଙ୍କର ତପସ୍ୟା ଭଙ୍ଗ କରିଥିବାର ପୌରାଣିକ ମତବାଦ ରହିଅଛି। ଏହାର ଆନ୍ସର୍ ହେବ ଅପସନ୍ ସି ଯେଉଁଠୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଯାଇଥିଲେ। ଏହି ଘଟଣାଟି କନ୍ୟାକୁମାରୀଠାରେ ଘଟିଥିବା କଥା ଲେଖକ ଉଦାହରଣ ଦେଇଛନ୍ତି। Question number 117. କନ୍ୟାକୁମାରୀର ଏପରି ନାମକରଣ ପଛରେ ଲେଖକଙ୍କ ପ୍ରକାଶିତ କେଉଁ ରହସ୍ୟଟି ବିଦ୍ୟମାନ? ଅପସନ୍ ଏ କନ୍ୟା ଯେଉଁଠିକୁ ଥରେ ଗଲେ ଚିରକୁମାରୀତ୍ୱ ଲାଭ କରିବ। ଅପସନ୍ ବି ଯେଉଁଠି ଜଗଜ୍ଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାଆନ୍ତି। ଅପସନ୍ ସି ପୂର୍ବେ ଯେଉଁଠିକୁ ଯିବା ପାଇଁ କେବଳ କୁମାରୀ କନ୍ୟାମାନେ ଯାଇପାରିବାର ଅନୁମତି ଥିଲା। ଅପସନ୍ ଡି ଯେଉଁ ସ୍ଥାନଟି କୁମାରୀ କନ୍ୟା ପରି ସଦା ସୌନ୍ଦର୍ଯ୍ୟମୟୀ। ଏହାର ଆନ୍ସର୍ ହେବ ଅପସନ୍ ବି ଯେଉଁଠି ଜଗଜ୍ଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାଆନ୍ତି। କନ୍ୟାକୁମାରୀର ଅର୍ଥ ପଛରେ ବା ନାମକରଣ ପଛରେ ଲେଖକଙ୍କର ଏହି ରହସ୍ୟଟି ରହିଥିଲା। Question number 118. ଏନ୍ତୁଡ଼ିଶାଳ କହିଲେ ତୁମେ କ'ଣ ବୁଝ? ଅପସନ୍ ଏ ଯେଉଁଠାରେ ଷଠି ପୂଜା କରାଯାଏ। ଅପସନ୍ ବି ଗାଁମାନଙ୍କରେ ଭାଗବତ ଟୁଙ୍ଗି। ଅପସନ୍ ସି ଗାଁ ଗହଳିରେ ପିଲା ଜନ୍ମ ଗ୍ରହଣର ପ୍ରକୋଷ୍ଠ। ଅପସନ୍ ଡି ଆଖୁପେଡ଼ା ଶାଳର ଅନ୍ୟ ନାମ। ଏହାର ଆନ୍ସର୍ ହେବ ଅପସନ୍ ସି ଗାଁ ଗହଳିରେ ପିଲା ଜନ୍ମଗ୍ରହଣର ପ୍ରକୋଷ୍ଠ। କ୍ୱେଶ୍ଚେନ୍ ନମ୍ବର 119, ସ୍ୱାମୀଜୀ ମନ ଦୁଃଖରେ ଜଙ୍ଗଲ ଭିତରକୁ ପଳାଇ ଯିବାର କାରଣ କ'ଣ? ଅପସନ୍ ଏ, ଜଙ୍ଗଲୀ ଜନ୍ତୁଙ୍କ ସହ ଭାବ ବିନିମୟ କରିବାକୁ। ଅପସନ୍ ବି, ବାଘର ଆହାର ହେବାକୁ। ଅପସନ୍ ସି, ଜଙ୍ଗଲ ପରିଭ୍ରମଣ କରିବାକୁ। ଅପସନ୍ ଡି, ଜଙ୍ଗଲର ଆଦିବାସୀମାନଙ୍କୁ ଭେଟିବାକୁ। ଏହାର ଆନ୍ସର୍ ହେବ ଅପସନ୍ ବି, ବାଘର ଆହାର ହେବାକୁ। ସ୍ୱାମୀଜୀ ମନ ଦୁଃଖରେ ଜଙ୍ଗଲ ଭିତରକୁ ପଳାଇ ଯାଇଥିଲେ କାରଣ ବାଘର ଆହାର ହେବାକୁ। 120, କ୍ୱେଶ୍ଚେନ୍ ନମ୍ବର 120, ଧନୀ ଦରିଦ୍ର ନିର୍ବିଶେଷରେ ସ୍ୱାମୀଜୀ ସମସ୍ତଙ୍କ ହୃଦୟରେ କ'ଣ ଜାଗ୍ରତ କରିବାକୁ ଯତ୍ନ କରିଥିଲେ? ଅପସନ୍ ଏ, ସେବାର ମହିମା। ଅପସନ୍ ବି, ଧର୍ମ ଭାବନା। ଅପସନ୍ ସି, ଏକାଗ୍ରତା। ଅପସନ୍ ଡି, ସାଧୁବାଣୀର ମହିମା। ଅପସନ୍ ଏ, ସେବାର ମହିମା। ଧନୀ ହେଉ କି ଦରିଦ୍ର, ସେବାର ମହିମା ସମସ୍ତଙ୍କ ହୃଦୟରେ ଜାଗ୍ରତ କରିବା ପାଇଁ ସ୍ୱାମୀଜୀ ଚେଷ୍ଟା କରିଥିଲେ। ସୋ ପିଲାମାନେ, ଆଜି ଆମେମାନେ MCQ ନରେନରୁ ବିବେକାନନ୍ଦ ବିଷୟଟିର କିଛି MCQ ଆଜି ଆମେ ଡିସ୍କସନ୍ କଲେ, ଯାହାକି ମୁଁ ଆଶା କରୁଛି ତୁମର ଆଗକୁ ଆସୁଥିବା ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। So all of you like this video and share your every friends. All of you, thank you very much. So thank you.